ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ରାକେଶ, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ଭିଡ଼ିଓକୁ। ସୋ ଫ୍ରେଣ୍ଡସ୍, 2024 Bajaj Pulsar 150 twin disc available ହେଇଯାଇଛି। 2024ର ଲାଟେଷ୍ଟ ଏଡ଼ିସନ୍ ଅଛି। ସୋ ଡିଟେଲ୍ ୱାକ୍ ଆରାଉଣ୍ଡ କରିବା। ସୋ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଛୋଟ ଗୋଟେ ରିକ୍ୱେଷ୍ଟ କରିବି, ଯଦି ପ୍ରଥମ ଥର ପାଇଁ ଆପଣ ଚ୍ୟାନେଲ୍ ଭିଜିଟ୍ କରିଥାନ୍ତି, ତାହେଲେ ଦୟାକରି ଚ୍ୟାନେଲ୍ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଭିଡ଼ିଓକୁ ଗୋଟେ ଲାଇକ୍ କରିବାକୁ କେବେ ଭୁଲିବେନି। ସୋ ଆଜି ମୁଁ ସୁଟ୍ କରୁଛି ମୈତ୍ରୀ ବଜାଜ ରାହାମାରେ। ବଜାଜର କିଛି ଗାଡ଼ି ଯଦି ଦେଖିବା ପାଇଁ ଚାହାନ୍ତି, ସେମାନଙ୍କ ସହିତ ଆପଣ କଣ୍ଟାକ୍ଟ କରିପାରିବେ। ତାଙ୍କ କଣ୍ଟାକ୍ଟ ଡିଟେଲ୍ ଆପଣଙ୍କ ସହିତ ମୁଁ ସ୍କ୍ରିନ୍ରେ ସେୟାର କରିଦେଉଛି। ତାହେଲେ ଆସନ୍ତୁ, ଡେରି କରିବାନି, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ଫ୍ରେଣ୍ଡସ୍, 2024 Bajaj Pulsar 150 twin disc ବହୁତ ସାରା ନୂଆ ନୂଆ ଅପଡ଼େଟ୍ ସହିତ ଆପଣଙ୍କୁ ମିଳିବ। ଯେମିତିକି ଆପଣ ଦେଖିପାରୁଛନ୍ତି, ପୁରା ନୂଆ ଗ୍ରାଫିକ୍ସ ଆପଣଙ୍କୁ ଦେଖିବାକୁ ମିଳୁଛି। ଗ୍ରାଫିକ୍ସର ଡିଜାଇନକୁ ମଧ୍ୟ ଚେଞ୍ଜ କରିଦିଆଯାଇଛି। ପୂର୍ବରୁ ଆପଣଙ୍କୁ carbon fibre cubes type design, ତା ସହିତ ଆପଣଙ୍କର ରେଡ଼୍ କଲର୍ ଡିକାଲ୍ସ ଅଲସୋ ମିଳୁଥିଲା, ଯେଉଁଟାକି ଆପଣଙ୍କର ଫୁଏଲ୍ ଟ୍ୟାଙ୍କରେ, ଲାଷ୍ଟ ଆପଣଙ୍କର ପ୍ୟାନେଲରେ, ଆପଣଙ୍କର ହେଡ଼ଲ୍ୟାମ୍ପର ଭାଇଜରରେ, ଆଲୟ ହ୍ୱିଲ୍ରେ ଏବଂ ଇଞ୍ଜିନ୍ କାଉଲ୍ ଅଲସୋ ମିଳୁଥିଲା। ସେମ୍ ଜିନିଷ ଆପଣ ରହିବ, କିନ୍ତୁ ଆପଣ ଦେଖିବେ ଏଇଠି ଆପଣଙ୍କୁ ଟିକେ କ୍ରସ୍ ଡିଜାଇନ୍ ମିଳିବ। ଏଇଠି ଦେଖିପାରୁଥିବେ ଆପଣଙ୍କର କ୍ରସ୍ ଡିଜାଇନ୍, ଏଇଟାକୁ ଗ୍ରାଫିକ୍ସରେ ଚେଞ୍ଜ କରିଦିଆଯାଇଛି। ଦେନ୍ ଆନାଦର ଆମେ ଯଦି ଦେଖିବା, ଯେଉଁଟା ଆପଣଙ୍କର ଫାଷ୍ଟ ଆପଣଙ୍କ ନଜରରେ ପଡ଼ିବ, ଭିଜିବୁଲ୍ ହେବ, ସେଇଟା ହେଉଛି ଫୁଏଲ୍ ଟ୍ୟାଙ୍କରେ ଯେଉଁ 150ର ଲେଖା ହେଇଛି, ଦେଖିପାରୁଥିବେ। କ୍ଲିଅର୍ ଆପଣ ଦେଖିଲେ ଜାଣିପାରିବେ ଯେ ବଜାଜ ପଲସର 150 ଏଇଟା ରହିଛି। ଏବଂ ବଜାଜ ପଲସରର ଯେଉଁ ସିରିଜ୍ ଅଛି, ବଜାଜ କମ୍ପାନୀ ତ ବର୍ତ୍ତମାନ ସେସବୁକୁ ଚେଞ୍ଜ କରିଦେଉଛି, କିନ୍ତୁ ବଜାଜର ଯେଉଁ ଅରିଜିନାଲ୍ ଆପଣଙ୍କର ପଲସରର ଯେଉଁ ଲିଜେଣ୍ଡାରୀ ଲୁକ୍, ସେ ଲୁକ୍ ଆପଣଙ୍କୁ ବର୍ତ୍ତମାନ ସୁଦ୍ଧା ପଲସର 150 ଟ୍ୱିନ୍ ଡିସ୍କ ଏବଂ ଷ୍ଟାଣ୍ଡାର୍ଡ଼ ଭେରିଏଣ୍ଟରେ ଆପଣଙ୍କୁ ମିଳିବ। ଏଥିରେ କୌଣସି ବି ଚେଞ୍ଜ ଆପଣଙ୍କୁ ଫେସ୍ରେ ଦେଖିବାକୁ ମିଳିବନି। ଏବଂ ଲାଇଟ୍ସ ଯଦି ଦେଖିବା, ନର୍ମାଲ୍ ହାଲୋଜିନ୍ ସେଟଅପ୍ରେ ଆପଣଙ୍କୁ ହେଡ଼ଲ୍ୟାମ୍ପ ଏବଂ ଇଣ୍ଡିକେଟର ମିଳିବ। ପାଇଲଟ୍ ଲ୍ୟାମ୍ପ ଅଲସୋ ଆପଣଙ୍କୁ ନର୍ମାଲ୍ ହାଲୋଜିନ୍ ସେଟଅପ୍ରେ ମିଳିବ। ଏଥିରେ କୌଣସି ବି ପରିବର୍ତ୍ତନ ଆପଣଙ୍କୁ ଦେଖିବାକୁ ମିଳିବନି। ବଜାଜ ପଲସର 150ର ଯେଉଁ ଇଞ୍ଜିନ୍, ଇଏ ଆପଣଙ୍କର ବଜାଜର ଯେଉଁ DTSI technology ଥିଲା, ବର୍ତ୍ତମାନ ଆପଣଙ୍କୁ DTSI ଲେଖା ତ କେଉଁଠି ମିଳିବନି ଏପଟେ କି ସେପଟେ। କିନ୍ତୁ ଆପଣଙ୍କର ଏପଟେ ଦେଖନ୍ତୁ, ଏଇ ଯେଉଁ ଏପଟେ ଗୋଟେ ପ୍ଲଗ୍ ରହିଛି ଏବଂ ଆନଦର ସାଇଡ଼୍ରେ ଆମେ ଯଦି ଦେଖିବା, ଏପଟେ ମଧ୍ୟ ଆପଣଙ୍କର ପ୍ଲଗ୍ ରହିଛି, ଯେଉଁଟା DTSI ଟେକ୍ନୋଲୋଜିରେ ଯେଉଁ ଦୁଇଟା ସାଇଡ଼୍ରେ ଆପଣଙ୍କର ପ୍ଲଗ୍ ଆସେ, ସେମ୍ ଜିନିଷ ଆପଣଙ୍କୁ ମିଳିଯିବ। DTSI ଲେଖା ମିଳିବନି ସତ, କିନ୍ତୁ ସେ ଜିନିଷ ଆପଣଙ୍କୁ ମିଳିଯିବ। ଯେଉଁ ଫାସିଲିଟି ରହିଛି, ସେ ଆପଣଙ୍କୁ ମିଳିଯିବ। ଦେନ୍ ଆପଣଙ୍କର ଲୋଗୋ ଯଦି ଦେଖିବେ, ଲୋଗୋରେ ମଧ୍ୟ କୌଣସି ପ୍ରକାର ଚେଞ୍ଜ ହେଇନି। ସେମ୍ ଆପଣଙ୍କର ଲୋଗୋ ରହିଛି ବା ପଲସରର ବ୍ରାଣ୍ଡିଂ ରହିଛି, ସିଲଭର କଲର୍ରେ 3D ଏମ୍ବ୍ଲେମ୍ରେ ରହିଛି। ଗାଡ଼ି ବର୍ତ୍ତମାନ E20 flex fuel ସହିତ ଅଛି। ସୋ ଏସବୁ ଜିନିଷ ଆମେ ବର୍ତ୍ତମାନ ଯାହା ଦେଖୁଛେ, ପ୍ରଥମ ଚେଞ୍ଜେସ୍ ଆପଣ ଦେଖିଲେ ଗ୍ରାଫିକ୍ସ। ଦେନ୍ ଆମେ ଅଦର ଯେଉଁ ଜିନିଷ ଦେଖିଲେ, ଇଞ୍ଜିନ୍ କାଉଲ୍, ଲାଇଟ୍ସ, ଏସବୁ ଜିନିଷ ଆପଣଙ୍କର ସେମ୍ ରହିଛି, କିଛି ଚେଞ୍ଜ ଆସିନି। ପାୱାର ଯଦି ଦେଖିବା, 14 PSର ଆପଣଙ୍କୁ ପାୱାର ମିଳିବ ଏବଂ 13.25 ନ୍ୟୁଟନ୍ ମିଟର ଟର୍କ ମିଳିବ 5 ସ୍ପିଡ଼ ଗିୟର ବକ୍ସ ସେଟଅପ୍ ସହିତ। ସୋ ଫ୍ରେଣ୍ଡସ୍, ଇଏ ସବୁ ଆପଣଙ୍କର ପ୍ରିଭିୟସଲି ଥିଲା, ସେସବୁ ଜିନିଷ କଣ୍ଟିନ୍ୟୁ ହେଉଛି। କିନ୍ତୁ ଯେଉଁ ଚେଞ୍ଜେସ୍ ଆମେ ଦେଖିଲେ, ଚେଞ୍ଜେସ୍ ହିସାବରେ ଆପଣ 150ର ମାନେ ଗ୍ରାଫିକ୍ସ ଦେଖିଲେ ନୂଆ ଏବଂ ଅଦର ଗ୍ରାଫିକ୍ସ ଚେଞ୍ଜେସ୍ ଆପଣ ଦେଖିଲେ। ଦେନ୍ ଆସନ୍ତୁ, ଆଉ ସବୁ ବଡ଼ ବଡ଼ କ'ଣ ସବୁ ଚେଞ୍ଜେସ୍ ହେଇଛି ଦେଖିବା। ତାପରେ ଦେଖିବେ, ବହୁତ ବଡ଼ ଚେଞ୍ଜ ଆପଣଙ୍କୁ ଦେଖିବାକୁ ମିଳିବ, ଯେଉଁଟାକି ଫୁଲି ଡିଜିଟାଲ୍ ଇନଷ୍ଟ୍ରୁମେଣ୍ଟ କନସୋଲ୍। ପୂର୍ବରୁ ଯେଉଁ କନସୋଲ୍ ଆପଣଙ୍କୁ ମିଳୁଥିଲା, ସେଇଟା ପାର୍ଟ ଆନାଲଗ୍ ଏବଂ ପାର୍ଟ ଡିଜିଟାଲ୍ କମ୍ବି ମିଟର କନସୋଲ୍ ମିଳୁଥିଲା। ବର୍ତ୍ତମାନ ଇଏ ମିଟର କନସୋଲ୍ ଆପଣଙ୍କୁ 150 ପଲସରରେ ଭଲ ଲାଗୁଛି କି ପ୍ରିଭିୟସଲି ଭଲ ଲାଗୁଥିଲା, ଆପଣଙ୍କ ମତାମତ ନିଶ୍ଚୟ ମୋତେ ଆପଣ କମେଣ୍ଟରେ ଜଣାଇବେ। ସୋ ଏଥିରେ ଆପଣଙ୍କର ଡେଭଲପ୍ କମ୍ପାନୀ ଏହା କରୁଛି, ଏକ ତ ଫୁଲି ଡିଜିଟାଲ୍ ଆପଣଙ୍କୁ ମିଳିବ, ଦେନ୍ ଆପଣଙ୍କର ବ୍ଲୁଟୁଥ୍ କନେକ୍ଟିଭିଟି ମିଳିବ। ବ୍ଲୁଟୁଥ୍ ଆପଣ ଫୋନ୍ ପେୟାର କଲା ପରେ ଫୋନ୍ର network strength, battery level, call alert, miss call alert, message, ଏସବୁ ଜିନିଷ ଇନଫର୍ମେସନ୍ ଆପଣ ଦେଖିବାକୁ ପାଇବେ। ଦେନ୍ ଆପଣଙ୍କର ଟାକୋମିଟର, ଓଡୋମିଟର, ଆପଣଙ୍କର time, average fuel economy, instant fuel economy, distance to empty, service reminder, side stand reminder, ଏସବୁ ଜିନିଷ ଆପଣ ଦେଖିବାକୁ ପାଇବେ ମିଟର କନସୋଲରେ। ଦେନ୍ ଆପଣଙ୍କର ଅଦର କିଛି ନେସେସରି ଇଣ୍ଡିକେଟର୍ସ ମଧ୍ୟ ଦେଖିବାକୁ ପାଇବେ। ତାପରେ ଯେହେତୁ ନୂଆ ମିଟର କନସୋଲ୍ ଲାଗିଛି, ସୋ ତା'ର ବେସ୍କୁ ମଧ୍ୟ ଚେଞ୍ଜ କରିଦିଆଯାଇଛି। ଦେନ୍ ଆନାଦର ଚେଞ୍ଜ ଯଦି ଆମେ ଦେଖିବା, ତାହେଲେ ଆପଣଙ୍କ ସୁଇଚେସ୍, ଏଇଠି ସୁଇଚେସ୍ ଦେଖିପାରୁଥିବେ। ଏଥିରେ ନୂଆ ଡିଜାଇନର ସୁଇଚେସ୍ ଆପଣଙ୍କୁ ମିଳୁଛି, ଯେଉଁଟାକି ବଜାଜ ତା'ର ପ୍ରିମିୟମ୍ ମୋଟରସାଇକେଲରେ ଯେଉଁ ସୁଇଚେସ୍ ଦିଏ, ସେଇ ସୁଇଚେସ୍ ଆପଣଙ୍କୁ ଅଲସୋ ଏଠି ଆପଣଙ୍କୁ ମିଳିଯିବ। ଏପଟ ଡାହାଣ ପଟ ସୁଇଚ୍ରେ ସେତେ କିଛି ଆପଣଙ୍କର ଚେଞ୍ଜେସ୍ ନାହିଁ। ଦେନ୍ ଗ୍ରିପ୍ସ ଯଦି ଦେଖିବା, ଗ୍ରିପ୍ସ ମଧ୍ୟ ଚେଞ୍ଜ କରିଦିଆହେଇଛି। ଏପଟେ ଏବଂ ଡାହାଣ ପଟେ ଦୁଇଟା ଯାକ ଗ୍ରିପ୍ସ ଆପଣଙ୍କ ଚେଞ୍ଜ କରାହେଇଛି। ଦେନ୍ ଆନାଦର ଚେଞ୍ଜ ଯଦି ଆମେ ଦେଖିବା, ଏଇଠି ଆପଣଙ୍କୁ USB mobile charging port ମିଳିଯାଉଛି। ଇଏ ମଧ୍ୟ ଗୋଟେ ଚେଞ୍ଜ, କାରଣ ବର୍ତ୍ତମାନ ଟ୍ରେଣ୍ଡିଂରେ ଆପଣଙ୍କର ବ୍ଲୁଟୁଥ୍ କନେକ୍ଟିଭିଟି କଥା କୁହନ୍ତୁ କିମ୍ବା ଆପଣଙ୍କର ଡିଜିଟାଲ ମିଟର କନସୋଲ୍ କଥା ବା ଆପଣଙ୍କ USB mobile charger କଥା, ଏସବୁ ଜିନିଷ ବର୍ତ୍ତମାନ ଡିମାଣ୍ଡରେ ଚାଲିଛି। ସୋ ପଲସର 150କୁ ଭଲ ପାଉଥିବା ଭାଇମାନଙ୍କୁ ଏସବୁ ଜିନିଷ କ'ଣ ପାଇଁ ନ ମିଳିବ? ସୋ କମ୍ପାନୀ ବହୁତ ବଢ଼ିଆ ଜିନିଷ ଦେଇଛି।
ଏସବୁ ଜିନିଷ ଆପଣଙ୍କର ବର୍ତ୍ତମାନ ପଲସର 150 ଟ୍ୱିନ୍ ଡିସ୍କରେ ଦେଇଦେଇଛି। ଆମେ ଷ୍ଟାଣ୍ଡାର୍ଡ଼ ତ ଚେକ୍ କରିନେ। ଷ୍ଟାଣ୍ଡାର୍ଡ଼ ଚେକ୍ କଲେ ଆମେ ଦେଖିବା ସେଥିରେ ସବୁ କ'ଣ ଚେଞ୍ଜେସ୍ ଦେଇଛି। ଗାଡ଼ିର କଲର୍ ଟିକେ ଟିକେ ଆପଣଙ୍କୁ ଡିଫରେଣ୍ଟ ଟାଇପ୍ର ଲାଗୁଥିବ, କାରଣ ବର୍ତ୍ତମାନ ଯେଉଁ ସମୟ ଅଛି ସୂର୍ଯ୍ୟାସ୍ତର ସମୟ, ସୋ ଏଇ କଲର୍ଟା ଟିକେ ଭିଜିବୁଲ୍ ହେଉଛି। ସେଥିପାଇଁ କଲର୍ ଏଇଭଳିଆ ଟିକେ ଅଲଗା ଅଲଗା ଲାଗୁଛି। କିନ୍ତୁ ଗାଡ଼ିର କଲର୍ ପୁରା ବ୍ଲାକ୍ କଲର୍ରେ ରହିବ ଏବଂ ଏ ସେଣ୍ଟର ପ୍ୟାନେଲଟା ଆପଣ କାର୍ବନ ଫାଇବର କ୍ୟୁବ୍ସ ଡିଜାଇନ୍ ଆପଣଙ୍କୁ ଦେଖିବାକୁ ମିଳିଯିବ। ବାକି ବ୍ରେକ୍ସ ଯଦି ଦେଖିବା, ଆଗରେ ଆପଣଙ୍କୁ 280 ଏମ୍ଏମ୍ର ଡିସ୍କ ବ୍ରେକ୍ ମିଳିଯିବ ସିଙ୍ଗିଲ୍ ଚ୍ୟାନେଲ୍ ABS ସହିତ ଏବଂ ପଛରେ 230 ଏମ୍ଏମ୍ର ଡିସ୍କ ବ୍ରେକ୍ ମିଳିବ। ପଛରେ ଆପଣଙ୍କୁ ସ୍ପିଡ଼ ସେନ୍ସର ମିଳିଯିବ। ସ୍ପିଡ଼ ସେନ୍ସର ଆପଣଙ୍କୁ ହେଲ୍ପ କରିବ। ଆଗ ବ୍ରେକ୍ର ଯେଉଁ ABS ରହିଛି, ସେ ମଧ୍ୟ ସ୍ପିଡ଼କୁ ସେନ୍ସ କରି ଇନଫର୍ମେସନ୍ ଦେଇପାରିବ ଆଗ ବ୍ରେକ୍ର ଡିସ୍କକୁ, ଯାହାଫଳରେ କି ଆପଣଙ୍କ ଗାଡ଼ି ସ୍କିଡ୍ କରିବାରୁ ବା ଲିଫ୍ଟ କରିବାରୁ ଆପଣଙ୍କୁ ସେଭ୍ କରିବ। ଡୁଆଲ୍ ABS ନଥିଲେ ମଧ୍ୟ ସିଙ୍ଗିଲ୍ ଚ୍ୟାନେଲ୍ ABSରେ ମଧ୍ୟ ଆପଣ ବହୁତ ବଢ଼ିଆ ପ୍ରୋଟେକ୍ସନ୍ ପାଇପାରିବେ ସ୍ପିଡ଼ ସେନ୍ସର ଥିବା କାରଣରୁ। ପ୍ରାଇସ୍ ବିଷୟରେ ଯଦି କଥା ହେବା, ପ୍ରିଭିୟସଲି ଏ ଗାଡ଼ି ଆପଣଙ୍କୁ 1,33,000 ବା 1,35,000 ଆରି ଭିତରେ ଅନରୋଡ଼ କଷ୍ଟ ଆସୁଥିଲା। ବର୍ତ୍ତମାନ ମଧ୍ୟ ସେଇ ପାଖାପାଖି ଅନରୋଡ଼ କଷ୍ଟ ଆପଣଙ୍କ ରହିବ, ସେତେ ବେଶୀ ଚେଞ୍ଜ ହେବନି। ସୋ ଫ୍ରେଣ୍ଡସ୍, ଇଏ ଥିଲା 2024 ବଜାଜ Pulsar 150 twin disc detail walk around review. So କେମିତି ଲାଗିଲା ଏ ଅପଡ଼େଟ୍ ସହିତ ବଜାଜ ପଲସର, ମୋତେ ନିଶ୍ଚୟ କମେଣ୍ଟରେ ଜଣାଇବେ। ନୂଆ କରି ଯଦି ଚ୍ୟାନେଲରେ ଭିଜିଟ୍ କରୁଥାନ୍ତି, ତାହେଲେ ଦୟାକରି ଚ୍ୟାନେଲ୍ ସବସ୍କ୍ରାଇବ୍ କରିନେବେ। ସୋ ଫ୍ରେଣ୍ଡସ୍, ଆଜି ଭିଡ଼ିଓକୁ ଏଠି ରହିଲି। ଜୟ ଜଗନ୍ନାଥ।